ନର୍ମାଲି କ'ଣ ହୁଏ କି ତାର ବିଏମ୍ସିର ଯେଉଁ ରୁଲ୍ସ ଅଛି, କର୍ପୋରେସନ୍ ଆକ୍ଟ ଅଛି, କର୍ପୋରେସନ୍ ମାନୁଆଲ୍ ଅଛି, ଯଦି ପ୍ରପର୍ଟି ବିଲଙ୍ଗସ୍ ଟୁ ବିଏମ୍ସି ହେଇଥିବ ତାହେଲେ ବିଏମ୍ସି ସେଠି ତାର କନଷ୍ଟ୍ରକ୍ସନ୍ ୱାର୍କ ହଉ କିମ୍ବା ମେଣ୍ଟେନାନ୍ସ ହଉ ବିଏମ୍ସି ଟେକଅପ୍ କରିବ। ଯଦି ପ୍ରପର୍ଟି ପ୍ରାଇଭେଟ୍ ଲୋକ ରହିଥିବ ସେମିତି କେମିତି ଗଭର୍ଣ୍ଣମେଣ୍ଟ ମନି ମିସାପରେସନ୍ ହେବ। ତେଣୁକରି ଏଠି ଡେରି ହେବା କାରଣ ହେଉଛି କ'ଣ, ଏଇ ଯେଉଁ ଏଠି ଯେ ବିଲ୍ଡର ଯେ ଜାଗା ଯେତେବେଳେ ପ୍ଲଟିଂ କରିଛନ୍ତି ତାଙ୍କ ଡ୍ୟୁଟିସ୍ ଥିଲା ଯେଉଁଟା ଡିଜାଇନ୍ ପ୍ଲାନ୍ ଷ୍ଟ୍ରକ୍ଚର ଥିଲା, ଯେଉଁ ରାସ୍ତା ପାଇଁ, ଡ୍ରେନେଜ୍ ପାଇଁ, ଷ୍ଟ୍ରିଟ୍ ଲାଇଟ୍ ପାଇଁ, ତାକୁ କନସର୍ନ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବା କଥା। ସେ ପ୍ରୋସେସ୍ ଯେହେତୁ ଡିଲେ ହେଲା, ତେଣୁକରି ଏବେ ସେଥିପାଇଁ ବିଏମ୍ସିର ଟେଣ୍ଡର ହେଇଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ରାସ୍ତା ହେବ, ଡ୍ରେନ୍ ହେବ, ଷ୍ଟ୍ରିଟ୍ ଲାଇଟ୍ ହେବ, ତାପରେ ପରେ ଆବଶ୍ୟକତା ଅନୁଯାୟୀ ଯଦି ଜାଗା ଥିବ ପାର୍କ ଗୋଟେ କରାଯିବ, ଆଉ ଯଦି ମନ୍ଦିର କମ୍ୟୁନିଟି ହଲ୍ ଦେଖିଲେ ଏମ୍ଏଲ୍ଏ ଲ୍ୟାଡର ମଧ୍ୟ ତାକୁ କରାଯିବ।
ନାଇଁ, ଏବେ ଯିଏ ଏମ୍ଏଲ୍ଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ସେ ତ 10 ବର୍ଷ ମେୟର ଥିଲେ ନା, ଏ ଏରିଆ ବିଷୟରେ ସେ ପୁରା ନଜରରେ ଜ୍ଞାତରେ ସେ ଅଛନ୍ତି। ତେଣୁ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଆସିଥିଲେ, କର୍ପୋରେଟର ବି ଆସିଥିଲେ। ଏଇ ଯେଉଁ ରୋଡ଼ର ଡେଭଲପମେଣ୍ଟ ଆମେ ଶୁଣିଲୁ ଯେ ରୋଡ଼ଟା କ'ଣ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି କରିବା ପାଇଁ, ସେ ଯେଟା ଆସି କନଫର୍ମ କରିକି ଗଲେ କି ୱିଦିନ୍ ଦୁର୍ଗା ପୂଜା ଅକ୍ଟୋବର ମାସ ସୁଦ୍ଧା ଆମର ରୋଡ଼ ଆଉ ଡ୍ରେନ୍ କାମ ଆରମ୍ଭ ହେବ। ସମସ୍ୟା ଆମର ସତ ପ୍ରଚଣ୍ଡ ସମସ୍ୟା ଏଠି, ରୋଡ଼ ନାହିଁ, ଡ୍ରେନ୍ ନାହିଁ, ପାଣି ପଶୁଛି ଭିତରେ, ଲାଇଟ୍ ସିଷ୍ଟମ୍ ନାହିଁ, ଯେତିକି ବି ଅଛି ନାହିଁ ବୋଲି ତ ପୁରା କହିବିନି, ଯେତିକି ବି ଅଛି ଆଉ କିଛି କରିବା ପାଇଁ ତାଙ୍କୁ ଅନୁରୋଧ କଲୁ, ସେ ବି ରାଜି ହେଇ ଯାଇଛନ୍ତି। ପଜିଟିଭ୍ ଆନ୍ସର୍ ତାଙ୍କଠୁ ଆମେ ପାଇଛୁ।